ଆଖିରେ ଆଖିଏ ସ୍ୱପ୍ନ, ମନରେ ଗାଢ଼ ବିଶ୍ୱାସ ଆଉ ହୃଦୟରେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଆଉ ନିଜର ଦୃଢ଼ ଇଚ୍ଛାଶକ୍ତି ହିଁ ତାଙ୍କୁ ଏକ ନିଆରା ପରିଚୟ ଦେଇଛି। ଆମେ କହୁଛୁ ପୁରୀର ଡିଜିଟାଲ ଆର୍ଟ ବୟ ଜଗନ୍ନାଥ ପରିଡ଼ାଙ୍କ କଥା। ହାତଗଣତି କିଛି ସମୟ ଅନ୍ତରରେ ଅବିକଳ ନିଖୁଣ ପ୍ରତିଛବି ଆଙ୍କି ଦେଖାଉଛନ୍ତି। ସ୍ମାର୍ଟ ମୋବାଇଲ ଉପରେ ଆଙ୍ଗୁଠି ସ୍ପର୍ଶ ବାଜିଲେ କଥା କୁହେ ପ୍ରତିଛବି। ଡିଜିଟାଲ ଆର୍ଟ ବୟ ଜଗନ୍ନାଥ ପରିଡ଼ା ସ୍ମାର୍ଟଫୋନ୍ରେ ହାତ ବାଜିଲେ ଫଟୋ ଜୀବନ୍ତ ହୋଇଉଠେ। ମୋବାଇଲ ଉପରେ ଆଙ୍ଗୁଠି ଚାଲିଲେ ଆପେ ଆପେ ମୋବାଇଲ ଭିତରୁ ବାହାରି ଆସେ ଅବିକଳ ଜୀବନ୍ତ ଭଳିକି ଭଳି ପ୍ରତିଛବି ସବୁ। ପୁରୀ ସଦର ବ୍ଲକ ହନ୍ତୁକ ପଞ୍ଚାୟତର ନଳିଆଳି ଗ୍ରାମର ଜଗନ୍ନାଥ ପରିଡ଼ା। ତାଙ୍କ ମା ଏବଂ ଜେଜେ କୁହନ୍ତି, ଜଗନ୍ନାଥଙ୍କ ପାଖରେ ଥିବା ଏ ନିଆରା କଳା ଦେଖି ଆମେ ଦିନେ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ଆଉ ତାପରେ ପରିବାର ପକ୍ଷରୁ ଜଗନ୍ନାଥଙ୍କୁ ପୂର୍ଣ୍ଣ ସହଯୋଗ କରୁଛୁ। ଏହି କଳା ପ୍ରଦର୍ଶନ କରି ଦିନେ ଜଗନ୍ନାଥ ବଡ଼ ମଣିଷ ହେବେ ବୋଲି ପରିବାର ଲୋକେ ଆଶା ବାନ୍ଧିଛନ୍ତି।
ପରିଚୟ ଦେଲେ ଆପଣଙ୍କ ନାଁଟି କ'ଣ?
ବାନମ୍ବର ପରିଡ଼ା।
ନାତି ଏଭଳି ଆର୍ଟ ଚିତ୍ର ଅଙ୍କନ କରୁଛନ୍ତି, କେମିତି ଲାଗୁଛି?
ନାତି ଚିତ୍ର ଅଙ୍କନ କରିବା କ'ଣ ଭଲ ଲାଗୁଛି।
କେବେଠୁ ଏମିତି ଆଙ୍କିଲେଣି? ଚିତ୍ର ଆଙ୍କିବା କେବେଠୁ ଆଙ୍କିଲେଣି? ମୋବାଇଲରେ ବି ଦେଖି ଆଙ୍କୁଛନ୍ତି?
ହଁ, ମୋବାଇଲରେ ଦେଖି ଆଙ୍କୁଛି, କିନ୍ତୁ ଆମକୁ ସେ ଭଲ ଲାଗୁଛି ଆଉ।
କ'ଣ ସରକାରଙ୍କ ପାଖରେ, ସରକାରଙ୍କୁ ନିବେଦନ ରଖିବେ?
ସରକାର ଯଦି କିଛି ସାହାଯ୍ୟ କରିବାକୁ ଚାହିଁବେ, ଚିତ୍ର ଆଙ୍କୁଛି ବୋଲି ତାକୁ ମନରେ ଖୁସି କରିକିରି କିଛି ତାକୁ ସାହାଯ୍ୟ କରିବେ, ତାହେଲେ ଆହୁରି ଭଲ କଥା।
କେତେ ଗର୍ବ ଅନୁଭବ କରୁଛନ୍ତି ନାତିକୁ ନେଇ?
ନାତି ଯେ ଭଲ ବାଟରେ ଯାଉଛି, ତେଣୁ ଆମର ସେ ବାବଦରେ ଖୁସି ଆମେ।
ନମସ୍କାର, ମୁଁ ସଂଯୁକ୍ତା ପରିଡ଼ା। ହଁ, ପୁଅ ଚିତ୍ର ଆଙ୍କୁଛି, ବହୁତ ଖୁସି ଅଛି। ହଁ, ଆମର ତ ଆଶା ଥିଲା ଆମ ପୁଅ ପାଠ ପଢ଼ିକି ବଡ଼ ମଣିଷ ହେବ, ଚାକିରି କରିବ। କିନ୍ତୁ ଏବେ ପୁଅ ଚିତ୍ର ଆଙ୍କୁଛି, ସେଥିପାଇଁ ଆମକୁ ଖୁସି ଲାଗୁଛି, ଗର୍ବ ଲାଗୁଛି ବି ଆମ ପୁଅର ଚିତ୍ର ଦେଖିକିରି। ଜୀବନ୍ତ ଲାଗୁଛି ଯେ ଚିତ୍ର ଦେଖିବାରୁ। ଖୁସି, ବହୁତ ଖୁସି ଅଛୁ। ଆମ ପରିବାର ତରଫରୁ ତାକୁ ସାହାଯ୍ୟ କରୁଛୁ। ବିରକ୍ତ ତ ହଉ ଆମେ ଯେ ପୁଅ ଏମିତି ଚିତ୍ର ଆଙ୍କୁଛି, ଦେଖିଲୁ ଯେତେବେଳେ ପୁଅ ଚିତ୍ର ଆଙ୍କୁଛି ଭଲ ଲାଗୁଛି, ଆଉ ଆମେ ବିରକ୍ତ ହେଉନୁ। ସରକାରଙ୍କ ପାଖରେ ଆମର ଏତିକି ନିବେଦନ ଯେ ଆମ ପୁଅକୁ ଯଦି କିଛି ସାହାଯ୍ୟ ସୁବିଧା କରନ୍ତେ, ଆମ ପୁଅ ଆଗକୁ ଯାଆନ୍ତା।
ଜଗନ୍ନାଥଙ୍କ ଏହି ପ୍ରତିଭା ୟୁଟ୍ୟୁବରୁ ଆରମ୍ଭ ହୋଇଛି ବୋଲି କୁହନ୍ତି ସେ। ୟୁଟ୍ୟୁବରେ ଡିଜିଟାଲ ଆର୍ଟ ଦେଖି ପ୍ରଥମେ ମନ ବଳାଇଥିଲେ ଜଗନ୍ନାଥ। ଆଉ ତାପରେ ମୋବାଇଲ ପ୍ଲେ ଷ୍ଟୋରରୁ ଗୋଟିଏ ପ୍ରିଣ୍ଟ ଆପ୍ ଡାଉନଲୋଡ୍ କରି କାର୍ଯ୍ୟ ଆରମ୍ଭ କରିଥିଲେ। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଚିତ୍ର ଆଙ୍କିବା ଆରମ୍ଭ କରିଥିଲେ, ଯାହାକି ଆଜି ପୁରୀ ଜିଲ୍ଲାର ଡିଜିଟାଲ ଆର୍ଟ ବୟ ଭାବରେ ତାଙ୍କୁ ଏକ ନିଆରା ପରିଚୟଟିଏ ଦେଇଛି। ଦିନେ ବାଲୁକା କଳା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଭଳି ହେବାର ଲକ୍ଷ୍ୟ ରଖିଛନ୍ତି ଜଗନ୍ନାଥ ପରିଡ଼ା।
ପରିଚୟ।
ଜଗନ୍ନାଥ ପରିଡ଼ା। ମୁଁ ଯେତେବେଳେ ପ୍ରଥମେ ଚିତ୍ର ପ୍ରତି ମୋର ଇଣ୍ଟରେଷ୍ଟ ନଥିଲା, ତ ମୁଁ ଯେତେବେଳେ ଦେଖିଲି ୟୁଟ୍ୟୁବରୁ, ମୁଁ ଧୀରେ ଧୀରେ ଚିତ୍ର କରିବା ଷ୍ଟାର୍ଟ କଲି। ତ ସେଥିରେ ମୁଁ ଦେଖିଲି କି ବହୁତ ବଡ଼ ବଡ଼ ଯେଉଁ ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କଠୁ ମୁଁ ଦେଖିକି ଧୀରେ ଧୀରେ କରେ, ପେପରରେ ବି କରେ। ତ କିଛି ଦିନ ତଳେ ମୁଁ ଇନଷ୍ଟାଗ୍ରାମରେ ଡିଜିଟାଲ ଆର୍ଟ ବୋଲି କିଛି ଜାଣିଲି। ତ ପୁରୀର ଗୋଟେ ଭାଇ ମୋତେ ବି କଣ୍ଟେଣ୍ଟ ବି ଭଲ ଭଲ କଣ୍ଟେଣ୍ଟ ଦେଲେ, ସାହାଯ୍ୟ ବି କଲେ, ଏଇଭଳିଆ କିଛି କରେ, ଏଇଭଳିଆ କିଛି ଆପ୍ରେ ବି ଅଛି ଯେଉଁଥିରେ କି ବିନା କଲର୍ରେ ବି ଆମେ କେବଳ ଆପ୍ ମାଧ୍ୟମରେ କରିପାରିବା ଆର୍ଟ। ତ ସେବେଠାରୁ ମୁଁ ଧୀରେ ଧୀରେ ଆର୍ଟ କରୁଛି। ତ ପ୍ରାୟତଃ ମୁଁ ଜଗନ୍ନାଥଙ୍କର ଆର୍ଟ କରେ, ଯେଉଁଥିରେ ମୁଁ ଦେଖେଇବାକୁ ଚାହୁଁଛି କି ଜଗନ୍ନାଥ ମହାପ୍ରଭୁ କ'ଣ କରିପାରୁଛନ୍ତି ଏବଂ କେମିତି ଦୁଃଖୀ ଦୁଃଖୀଙ୍କର ସାହାଯ୍ୟ କରନ୍ତି, ସେଇଭଳି ମୁଁ ସେ ଆର୍ଟ ମାଧ୍ୟମରେ ଲୋକଙ୍କୁ ଦେଖାଉଛି। ଏବଂ କେବଳ ଆମର ଯେଉଁ କଲଚର୍ ରହିଲା, ଯେଉଁ ଓଡ଼ିଶାର କଲଚର୍ ପର୍ବପର୍ବାଣୀରେ ମୁଁ ବି ଆର୍ଟ କରେ ଏବଂ ମୁଁ ଧୀରେ ଧୀରେ ବି ଆର୍ଟ କରୁଛି ଏବଂ ଲୋକଙ୍କୁ ଭଲ ଲାଗୁଛି, ଏଇଟା ମୋତେ ଖୁସି ଲାଗୁଛି। କହିବାକୁ ଗଲେ ତ ଗୋଟେ କଳାକାର ପାଇଁ କଳା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତ ମୁଁ ଆର୍ଟ ମାଧ୍ୟମରେ ମୁଁ କ୍ୟାରିୟର୍ ଗଢ଼ିବା ପାଇଁ ମୁଁ ଇଚ୍ଛୁକ ଅଛି ଏବଂ ମୁଁ ଗଢ଼ିପାରିବି ବୋଲି ଆଶା ମୁଁ ରଖିଛି। ତ ଯେପର୍ଯ୍ୟନ୍ତ ଏ ଜୀବନ ଥିବ, ମୁଁ ସେ ପର୍ଯ୍ୟନ୍ତ ଆର୍ଟ ଜାରି ରଖିବି।
ସତେ ଯେମିତି ତାଙ୍କ ହାତରେ ଯାଦୁ ରହିଛି। ଏହିସବୁ ଚିତ୍ର ଯେ ଥରେ ଦେଖୁଛି, ସେ ଆଖି ଫେରେଇ ପାରୁନି। ପିଲାବେଳୁ ତାଙ୍କର ଚିତ୍ର ଆଙ୍କିବା ପ୍ରତି ରୁଚି ରହିଥିଲା। ହେଲେ ପରିବାରର ଆର୍ଥିକ ସମ୍ବଳ ସୁଦୃଢ଼ ନଥିବାରୁ ଜଗନ୍ନାଥଙ୍କ ମନୋବଳ ଭାଙ୍ଗିଗଲାଣି। ଯଦି ସରକାର ତାଙ୍କୁ ଏ ଦିଗରେ କିଛି ସାହାଯ୍ୟ ସହଯୋଗ କରନ୍ତେ, ତେବେ ବଣ ମଲ୍ଲି ବଣରେ ଝଡ଼ି ନଯାଇ ସବୁଠି ବିକଶିତ ହେଇପାରନ୍ତା।
ଡିଜିଟାଲ ଫଟୋ ଦିଏ ପରିଚୟ। ଫଟୋ ଆଙ୍କି ଚର୍ଚ୍ଚାରେ ପୁରୀ ସଦରର ଜଗନ୍ନାଥ ପରିଡ଼ା, ଯାହାଙ୍କ ଫଟୋ କଥା କୁହେ ଏବଂ ଫଟୋ ଆଙ୍କି ଏବେ ଚର୍ଚ୍ଚାରେ ଅଛନ୍ତି ପୁରୀ ସଦରର ଜଗନ୍ନାଥ ପରିଡ଼ା। ବ୍ରହ୍ମଗିରିରୁ ବାଲୁଙ୍ଗି ନାୟକ, ଓଡ଼ିଶା ଭାସ୍କର।